ZEE5 app download करें और देखें पूरे एपिसोड बिल्कुल फ्री।
ବଞ୍ଚାଅ! କିଏ କୋଉଠି ଅଛ? ବଞ୍ଚାଅ ମତେ, ଦୟାକରି ବଞ୍ଚାଅ, ବଞ୍ଚାଅ ମତେ। ମୋ କଥା କେହି ଶୁଣି ପାରୁଛ? ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ କେହି। କିଏ ଅଛ? ବଞ୍ଚାଅ, ବଞ୍ଚାଅ ମତେ, ଦୟାକରି ବଞ୍ଚାଅ, ବଞ୍ଚାଅ। କିଏ କୋଉଠି ଅଛ? ବଞ୍ଚାଅ ମତେ, ବଞ୍ଚାଅ, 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 ବଞ୍ଚାଅ ମତେ। କିଏ କୋଉଠି ଅଛ? ବଞ୍ଚାଅ,
ନା ପାୟଲ, ପାଖକୁ ଯିବା ଦରକାର ନାହିଁ। ସେ ତମକୁ ବି ଆକ୍ରମଣ କରିପାରେ।
ବଞ୍ଚାଅ।
ଦୂରରୁ ଆକ୍ରମଣ କର।
ମାରନା, ମାରନା ମତେ, ମତେ ମାରନା, ମାରନା ମତେ, ଦୟା କର, ମତେ ମାରନା। ବଞ୍ଚାଅ, ବଞ୍ଚାଅ,
ସାବଧାନ ପାୟଲ, ସାପ କିନ୍ତୁ ତମ ଆଡକୁ ଆସୁଛି। ପାୟଲ!
ବଞ୍ଚାଅ, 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 ବଞ୍ଚାଅ।
ସେନାପତି ମହାଶୟ, ଏଇ ସାପର ଯୋଡ଼ି ବି ଆସିଛି। ତମେ ଝିଅକୁ ବଞ୍ଚାଅ, ମୁଁ ତାକୁ ଦେଖୁଛି।
ଶୁଣୁଛନ୍ତି? ଆପଣ କିଏ ମୁଁ ଜାଣିନି। ଏତେ ରାତିରେ ଏ ଜଙ୍ଗଲରେ କ'ଣ କରୁଥିଲେ? ଆପଣ ମୋ ହାତ ଧରି ଉଠି ପଡ଼ନ୍ତୁ। ସାବଧାନ! ଇଏ ତ ଏତେ ଦୁର୍ବଳ ଭୟଭୀତ ହେଇପଡ଼ିଛନ୍ତି ଯେ ହାତ ବି ଉଠେଇ ପାରୁନାହାନ୍ତି। ନିଜେ ସେ ଉଠି ଛିଡ଼ା ହେବେ କେମିତି? ପାୟଲ ବି ଏବେ ସେ ସାପକୁ ଛାଡ଼ି ଆସିପାରିବେନି। ମତେ ହିଁ ସାହାଯ୍ୟ କରିବାକୁ ହବ ଏଇ ଝିଅକୁ। ଆଚ୍ଛା, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ଆପଣ ଧୀରେ ଧୀରେ ଉଠି ଛିଡ଼ା ହୁଅନ୍ତୁ।
ସାବଧାନରେ, ଆସ୍ତେ।
ମୋ ରାଘବେନ୍ଦ୍ର, କେତେ ଦିନ ପରେ ତମକୁ ଆଜି ମୁଁ ମୋ ପାଖରେ ପାଇଛି ରାଘବେନ୍ଦ୍ର। ସାରା ଜୀବନ ମୁଁ ତମକୁ ଏମିତି ଧରି ରଖିବି, ଆଉ କେହି ଆମକୁ ଅଲଗା କରିପାରିବେନି, କେହି ବି ନୁହେଁ।
ଏଥର ଆଉ କେହି ଜମା ଖସି ଯାଇପାରିବେନି। ଏଥର ତ ପାୟଲ ନିଶ୍ଚୟ ହାତ ମୁଠାକୁ ଆସିବ, ଦେଖିବୁ ତୁ।
ତମେ ଏତେ ନିଶ୍ଚିନ୍ତ କେମିତି ହେଇପାରୁଛ? ସେ ଝିଅ ସାଂଘାତିକ ଝିଅ, ଏମିତି କିଛି ଅସମ୍ଭବ କାର୍ଯ୍ୟ ନାହିଁ ଯାହା ସିଏ ପାରିବନି। ସେ ଯେମିତି ବୁଦ୍ଧିମାନ ସେମିତି ସାହସୀ ବି।
କଥାଟା ତୁ ଭୁଲ କହୁନୁ। ତେବେ କମଳିନୀର ବୁଦ୍ଧି ଆଉ ଶକ୍ତି ଉପରେ ମୋର ସମ୍ପୂର୍ଣ୍ଣ ଆସ୍ଥା ରହିଛି। ସେ ଯାଦୁବିଦ୍ୟା ଜାଣେ, ଆଉ ତା ଛଡ଼ା ନାଗରାଜଙ୍କର ଏକମାତ୍ର କନ୍ୟା କମଳିନୀ, ନାଗମାନଙ୍କର ସମସ୍ତ ଶକ୍ତିର ଅଧିକାରିଣୀ ସିଏ। ରାଘବେନ୍ଦ୍ରକୁ ଭଲ ପାଏ ସିଏ, ଆଉ ରାଘବେନ୍ଦ୍ରକୁ ପାଇବା ପାଇଁ କମଳିନୀ ତା ପଥର କଣ୍ଟା ପାୟଲକୁ ହତ୍ୟା କରିବାକୁ ଜମା ବି ପଛେଇବନି।
ତମେ ଯାହା କୁହ ଦିଦି, ତମ ମୁହଁରୁ ତ ମୁଁ ଶୁଣିଛି ପାୟଲ କେମିତି ନାଗଲୋକ ଯାଇ ସମସ୍ତଙ୍କ ଆଖିରେ ଧୂଳି ଦେଇ ପଦ୍ମାବତୀକୁ ସେଠୁ ବାହାର କରି ନେଇ ଆସିଥିଲା। ସେତେବେଳେ କଣ ପାରିଥିଲା କମଳିନୀ? ଅଟକେଇ ପାରିଥିଲା?
ସନ୍ଦେହ ଯେତେବେଳେ ତୋ ମନରେ ଉଙ୍କି ମାରିଛି, ତାହେଲେ ତ ମତେ ଦେଖିବାକୁ ହବ ଯେ ପାୟଲ କଣ କରୁଛି। ଆଉ ପାୟଲ କଣ କରୁଛି ଯଦି ଏଇଟା ଜାଣିପାରିବି, ତାହେଲେ ଏକଥା ବି ଜଣାପଡ଼ିଯିବ କମଳିନୀ ତାର ଅଭୀଷ୍ଟ ସାଧନା ପଥରେ କେତେ ଦୂର ଆଗେଇ ଯାଇଛି।
ସେଇଆ ଭଲ ହବ ଦିଦି, ଆଉ ଥରେ ତମେ ଦେଖିଦିଅ।
ଶୁଣୁଛନ୍ତି? ଆପଣ ଟିକେ ସିଧା ହେଇ ଉଠିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଧରିଛି ତ, ଆପଣ ଭୟ କରନ୍ତୁନି, ଉଠନ୍ତୁ।
ତମେ ଆଉ କିଛି ବି କରିପାରିବନି ରାଘବେନ୍ଦ୍ର। ଥରେ ଯେତେବେଳେ ମୋ ଆଖି ସହିତ ଆଖି ମିଶେଇଛ, ତମେ ବଶ ହେଇଯାଇଛ।
ଏମିତି କାହିଁକି ହଉଛି? ଏଇ ଝିଅଟାକୁ ସିଧା ଭାବରେ ଛିଡ଼ା କରେଇ ପାରୁନି କାହିଁକି? ଚେଷ୍ଟା କରିକି ବି ଦୂରକୁ ଏଡ଼େଇ ଦେଇପାରୁନି କାହିଁକି?
ତମେ ଯେତେ ବି ଚେଷ୍ଟା କର ରାଘବେନ୍ଦ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।